ଟଳିଲା ବାତ୍ୟା ଭୟ। ଆନ୍ଧ୍ର କଳିଙ୍ଗପଟ୍ଟନମ ନିକଟରେ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିବା ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ସରିବ। ଅର୍ଥାତ୍ ଆଉ କିଛି ସମୟ ପରେ ସ୍ଥଳଭାଗ ଅତିକ୍ରମ କରିବ ଗୁଲାବ। କିନ୍ତୁ ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ଉପକୂଳରେ ପବନର ସେଭଳି ପ୍ରଭାବ ନାହିଁ। ତେବେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେଉଛି। ତେବେ ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବା 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ କିଭଳି ହୋଇଛି ପ୍ରଶାସନ ପକ୍ଷରୁ ପ୍ରସ୍ତୁତି, ସେ ନେଇ ସିଧାସଳଖ ଜାଣିବା ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କଠାରୁ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ବର୍ତ୍ତମାନ ଯେଉଁଭଳି ଆଶଙ୍କା କରାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାକୁ ବିପଦ ରହିଛି, ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମେ କଥା ହେବା ଜିଲ୍ଲାପାଳଙ୍କ ସହିତ ସିଧାସଳଖ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ସେ ଆଶଙ୍କା କ'ଣ ଟଳିଯାଇଛି ବୋଲି ଆମେ?
ରାଇଟ୍ ନାଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। ତାପରେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ଗୋଟେ ନାଇଟ୍ ଆପଣ ଟିକେ ସଜାଗ ରହନ୍ତୁ, ୱାଚଫୁଲ୍ ରହନ୍ତୁ। ଆମେ ଆମର ସବୁ ଟିମ୍କୁ, ବ୍ଲକ ଲେଭେଲ ଟିମ୍କୁ ବି ନିର୍ଦ୍ଦେଶ ଦେଇଛୁ କି ଯେଉଁ ଲୋକମାନଙ୍କୁ ଆମେ ସିଫ୍ଟ କରିଛୁ, ଏବେ ଆଉ ଯେଉଁ ରେଷ୍ଟ ସେଲ୍ଟରରେ ଅଛନ୍ତି, ତାଙ୍କୁ ଆଜି ରାତିରେ ଆମେ ରଖିବୁ। ସକାଳେ କ୍ଲାଇମେଟ୍ ଦେଖିକି ଆମେ ଡିସିଜନ୍ ନେବୁ। ବଟ୍ ବର୍ତ୍ତମାନ ଟିକେ ଟିକେ ପବନ ହେଉଛି, କିଛି କିଛି ଜାଗାରେ ବର୍ଷାର ଅଛି। ସବୁ ବ୍ଲକରେ ଆମେ ବର୍ଷା ଇଏ କେଲୁ, କେତେ ହେଲା ଆମେ ଦେଖିଲୁ ତ ମାନେ 40 mm ପାତ୍ରପୁରରେ ହେଇଛି, ଏମିତି ସୂଚନା ମିଳିଛି। ତାଠୁ ଅଧିକ କେଉଁଠି ହେଇନାହିଁ।
ଆପଣ ସାର୍ ସକାଳୁ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି, ତ ଆମେ କହିବା ଯୋଉ କୋଉ କୋଉ ଜାଗାକୁ ଯାଇଛନ୍ତି ସାର୍, କୋଉଠି ବର୍ଷା କ'ଣ?
ସକାଳେ ଆମେ ଯାଇଥିଲୁ ଇଏ ସୁରଡ଼ା, ଦେନ୍ ଆସ୍କା, ଭଞ୍ଜନଗର, ଶେରଗଡ଼ା, ତାପରେ ଦିଘାପହଣ୍ଡି, ଦେନ୍ ଚିକିଟି, ରାମ୍ୟପଟଣା ସାଇଡ୍, ଦେନ୍ ପାତ୍ରପୁର, ତାପରେ ପୁଣି ହିଞ୍ଜଲି, ପୁରୁଷୋତ୍ତମପୁର, ଏ ବିଭିନ୍ନ ଅଞ୍ଚଳରେ ଆଜି ଆମେ ଭେଟ ଦେଇଥିଲୁ, ମୁଁ ଆମର ଟିମ୍।
ଯେମିତି ଆମର ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାରଣ ତିତଲି ସମୟରେ ମଧ୍ୟ ଆପଣ ଦେଖିଥିଲେ ଯେ ଆମେ ଦେଖିଥିଲୁ ଯେମିତି ଚିକିଟି ପାତ୍ରପୁର ଅଞ୍ଚଳରେ ଟିକେ ଅସୁବିଧା ଥିଲା, ଅଧିକ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ କିଛି ହେଇଛି ସେ ଅଞ୍ଚଳ?
ନା, ସେମିତି କିଛି କ୍ଷୟ ନାହିଁ। ବର୍ଷା ହିଁ ହେଲା ନାହିଁ ଯେ ବେଶୀ, ତ କ୍ଷୟ କ'ଣ ହେବ?
ସାର୍, କିଛି ଏଭାକୁଏସନ୍ କରାଯାଇଛି, ଲୋକଙ୍କୁ ଥଇଥାନ କରାଯାଇଛି?
ନା, ଏବେ ଲୋକମାନଙ୍କୁ ଆମେ ତ ପୁଣି ଆମର ବିଡ଼ିଓ ମାନେ ତାଙ୍କ ଲେଭେଲରେ ମିଟିଂ ନେଉଛନ୍ତି ଆଉ ଲୋକମାନଙ୍କୁ ସଜାଗ ରହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ପୁଣି ରାତିରେ ପୁଣି ଯଦି କିଛି ହେବ ବର୍ଷା ବଗେରା ତ we should be alert. But till ଏବେ ଯେହେତୁ ଲ୍ୟାଣ୍ଡଫଲ୍ ହେଇଯାଇଛି ତ ଅଧିକ ସମ୍ଭାବନା ଲାଗୁନାହିଁ ସେମିତି।
ଧନ୍ୟବାଦ ସାର୍। ତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦିଓ ସଙ୍କଟ ଟଳି ନାହିଁ, ଏଇ ତଥାପି ଆଲର୍ଟ ରହିବା ପାଇଁ କହିଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକଙ୍କୁ ଥଇଥାନ କରାଯିବ ଏବଂ ଯେଉଁଭଳି ଭାବେ କୌଣସି ଅଘଟଣ ନ ଘଟିବ ସେ ନେଇ ଆଗୁଆ ପଦକ୍ଷେପ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ ଲ୍ୟାଣ୍ଡଫଲ୍ କରିସାରିବା ପରେ ମଧ୍ୟ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଭଳି କୌଣସି ବଡ଼ ଧରଣର ବର୍ଷା ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ହୋଇନଥିବା ସେ ଆମକୁ ସୂଚନା ଦେଉଥିଲେ। ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ତେବେ ବାତ୍ୟା ଭୟ ଟଳିଛି ଏବଂ ଓଡ଼ିଶାରେ ଖାସ କରି ପବନର ସେଭଳି ବିଶେଷ ପ୍ରଭାବ କେଉଁ ସ୍ଥାନରେ ବି ଦେଖିବାକୁ ମିଳିନାହିଁ ଏବଂ ଯେଉଁଭଳି ପ୍ରକାରର ଆକଳନ କରାଯାଉଥିଲା ସେଭଳି ପ୍ରଭାବ ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କଠାରୁ ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଇଏ ଗୋଟେ ଆଶ୍ୱସ୍ତିକର ଖବର ଯେ ଗୋଟେ ଯେଉଁ ଆଶଙ୍କା କରାଯାଉଥିଲା ସେ ବାତ୍ୟା ବିପଦ ଟଳିଛି, କିନ୍ତୁ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିଥିଲା ତାହା ଶେଷ ହେଲାଣି କି ନା ଆହୁରି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଚାଲିବ? ଏବଂ ପବନ ହୁଏତ ସେତେ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ଆଗକୁ ବର୍ଷା ହେଇପାରେ କି, ଅଧିକ ବର୍ଷା ହେଇପାରେ କି ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା? କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ହିଁ କୁହାଯାଇଥିଲା ଯେ ଗଞ୍ଜାମ ଗଜପତି ପାଇଁ ବିଶେଷ ଭୟ ରହିଥିଲା, କିନ୍ତୁ ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପୂର୍ବବର୍ଷ ତୁଳନାରେ ଯେଉଁଭଳି ସବୁ ବାତ୍ୟା ହେଇଥିଲା, ଯେଉଁ ସବୁ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି, ସେ ବାତ୍ୟା ତୁଳନାରେ ଚଳିତ ବାତ୍ୟାରେ ପବନର ମାତ୍ରା ଯଥେଷ୍ଟ କମ୍ ରହିବ। ଏନେଇ ବାର ବାର ଆମେ ସୂଚନା ମଧ୍ୟ ଦେଇଛୁ ଏବଂ ସ୍ପଷ୍ଟ ମଧ୍ୟ କରିଛୁ ଏବଂ ପାଣିପାଗ ବିଭାଗ ତରଫରୁ ମଧ୍ୟ ସମାନ ତଥ୍ୟ ଦିଆଯାଇଥିଲା। ଏବଂ ଯାହା ଆକଳନ କରାଯାଉଥିଲା, ଆପଣଙ୍କୁ କହିପାରିବି ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଥିଲା ତାହା ପାଖାପାଖି ଶେଷ ହେବାକୁ ବସିଲାଣି। ଏବଂ ଯାହା ପାଣିପାଗ ବିଭାଗର କିଛି ସମୟ ପୂର୍ବରୁ ତଥ୍ୟ ଆମର ହସ୍ତଗତ ହୋଇଛି ଯେ ବର୍ତ୍ତମାନ କଳିଙ୍ଗପାଟଣାମ ନିକଟରେ ବାତ୍ୟା ଗୁଲାବ ରହିଛି ଏବଂ ପାଖାପାଖି କଳିଙ୍ଗପାଟଣାମ ଠାରେ ବର୍ତ୍ତମାନ ଘଣ୍ଟାକୁ 92 କିଲୋମିଟର ସ୍ପିଡରେ ୱିଣ୍ଡଫଲ୍ ରହିଛି। ଅର୍ଥାତ୍ ଯେଉଁ ଆକଳନ କରାଯାଉଥିଲା ଯେ ଓଡ଼ିଶାରେ ସର୍ବାଧିକ ଯଦି ବର୍ଷାର ପ୍ରଭାବ ରହିବ ବା ବାତ୍ୟାର ପବନର ବେଗ ରହିବ, ତାହା 85 କିଲୋମିଟର ଘଣ୍ଟାକୁ ରହିବ ଏବଂ ଓଡ଼ିଶାରେ ସେଇ ମାତ୍ରାରେ କୌଣସି ପବନ ଅନୁଭୂତ ହୋଇନାହିଁ। ଗୋପାଳପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ସେ ସମସ୍ତ ଜାଗାରେ ଘଣ୍ଟା ପବନର ବେଗ 30ରୁ 40 ଏବଂ ସମୟ ସମୟ 45 ଭିତରେ ହିଁ ରହିଛି। କିନ୍ତୁ ଆପଣଙ୍କୁ କହିପାରିବି କଳିଙ୍ଗପାଟଣାମର ଯେତେବେଳେ ନିକଟବର୍ତ୍ତୀ ହେଉଛି ଏବଂ ଗୋପାଳପୁର ଠାରୁ ଯେତେବେଳେ ଡିଷ୍ଟାନ୍ସ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି ଗୋପାଳପୁର ଠାରୁ ବର୍ତ୍ତମାନ 120 କିଲୋମିଟର ଦିଗରେ ଗତି କରୁଛି ଏବଂ ଯେହେତୁ 120 କିଲୋମିଟର ଦିଗରେ ଗତି କଲାଣି, ତେଣୁ ଦୂରରେ ପହଞ୍ଚି ସାରିଲାଣି, ତେଣୁ କଳିଙ୍ଗପାଟଣାମର ନିକଟବର୍ତ୍ତୀ ବର୍ତ୍ତମାନ ହେବାକୁ ବସିଛି। ଏବଂ ଯେହେତୁ କଳିଙ୍ଗପାଟଣାମର ନିକଟବର୍ତ୍ତୀ ହେଉଛି, ବର୍ତ୍ତମାନ କଳିଙ୍ଗପାଟଣାମରେ ଘଣ୍ଟାକୁ ପବନର ବେଗ 92 କିଲୋମିଟର ରହିଛି। କିନ୍ତୁ ଓଡ଼ିଶାରେ ପବନର ବେଗ ଯଥେଷ୍ଟ କମ୍ ରହିବା ନେଇ ମଧ୍ୟ ପୂର୍ବରୁ ଆମେ ସ୍ପଷ୍ଟ କରିଥିଲୁ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ବି ଜାରି କରାଯାଇଥିଲା।
କିନ୍ତୁ ଅର୍ଚ୍ଚନା, ଆକଳନ ଏଇଆ ବି ଥିଲା ଯେ ପାଣିପାଗ ବିଭାଗ କହୁଥିଲା ଓଡ଼ିଶାରେ ମଧ୍ୟ 75ରୁ 85 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ, କିନ୍ତୁ ସେଭଳି ପବନ ଦେଖିବାକୁ ମିଳିନାହିଁ।
ଆପଣଙ୍କୁ ଦେଖେଇବାକୁ
କିନ୍ତୁ ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେମିତିକି ଆମେ ସବୁବେଳେ ଯେତେବେଳେ ଗୋଟେ ବାତ୍ୟା ଯାଏ ତାର କିଛି ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲ୍ୟାଣ୍ଡଫଲ୍ ସରିବା ପରେ ମଧ୍ୟ ବର୍ଷା ବହୁତ ଜୋରରେ ହୋଇଥାଏ। ତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆଗକୁ ଜାଣିବାକୁ ଚାହିଁବୁ, ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଥିଲା, ବର୍ଷା କେମିତି ହେବ?
ଦେଖନ୍ତୁ, ବର୍ଷା ଲାଗି ରହିଛି ବର୍ତ୍ତମାନ, କାହିଁକିନା ଆପଣଙ୍କୁ କହି ରଖିବାକୁ ଚାହିଁବି କିଛି ଜିଲ୍ଲାରେ ବର୍ଷା ଏବେ ବି ଜାରି ରହିଛି। କାରଣ ଯେଉଁ ଗ୍ରୀନ୍ ସିମ୍ବଲ ଗୁଡ଼ାକ ଆପଣ ଏଠି ଦେଖିପାରୁଛନ୍ତି, ଇଏ ହେଉଛି ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାର ଅଞ୍ଚଳ ଏବଂ ନବରଙ୍ଗପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ଏ ବର୍ଷାର ପ୍ରଭାବ ଯାହା ରହିଛି, ଏ ପ୍ରଭାବ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ଯେଉଁ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଥିଲା, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଲାଗି ରହିବ। ଏବଂ ଯେଉଁ ଫ୍ଲାଶ ଫ୍ଲଡ୍ ନେଇକି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା, ସେମିତି ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ହେବାର ବି ସମ୍ଭାବନା ରହିଛି। କାରଣ ଆପଣଙ୍କୁ କହିପାରିବି ବାତ୍ୟା ତ ଚାଲିଗଲାଣି, କିନ୍ତୁ ତାର ପ୍ରଭାବ ରହିବ। କାରଣ ଯେହେତୁ ମୌସୁମୀ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ରହିଛି, ମୌସୁମୀ ସକ୍ରିୟ ଥିବା ସମୟରେ ଯେତେବେଳେ କୌଣସି ବାତ୍ୟା ଆସିଥାଏ, ସେତେବେଳେ ସେ ବାତ୍ୟାର ପ୍ରଭାବ ବିଶେଷ ଭାବରେ ପଡ଼ିନଥାଏ, କିନ୍ତୁ ତା ପ୍ରଭାବରେ ବର୍ଷା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଆପଣ ପୂର୍ବ ବର୍ଷମାନଙ୍କର ଯେଉଁ ବାତ୍ୟା ଦେଖିଥିବେ, ପବନର ବେଗ ଅଧିକ ଥିଲା, କିନ୍ତୁ ଚଳିତ ଗୁଲାବରେ ପବନର ବେଗ କମ୍ ରହିଥିଲା ଯଥେଷ୍ଟ, କିନ୍ତୁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ସ୍ପଷ୍ଟ କରାଯାଇଛି। ଏବଂ ସେଇ ସୂଚନା ମୁତାବକ ବର୍ତ୍ତମାନ ବି ବର୍ଷା ଲାଗି ରହିଛି।
ନିହାତି ପବନର ଯଦିଓ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ବର୍ଷାର ଆଶଙ୍କା ଯେହେତୁ ରହୁଛି, ବର୍ଷାକୁ ନେଇକି ମଧ୍ୟ ସମସ୍ତଙ୍କୁ ସଚେତନ ସଜାଗ ହେବାର ଆବଶ୍ୟକତା ରହୁଛି।
ଯେଉଁ ଲାଇନ୍ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଗଞ୍ଜାମ, ଗଜପତି, ନବରଙ୍ଗପୁର କଥା କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସେଇ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ବର୍ଷା।
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।